ମନରେ ସବୁଦିନ ପାଇଁ ଛାପି ହୋଇଯାଇଛି ମିହିର ଦାସଙ୍କ ଅନେକ ଡାଏଲଗ୍। ସିନେମା ହଲ୍ରେ ତାଳିମାଡ଼ ସାଉଁଟି ଆସୁଥିବା ସୁନାମଧନ୍ୟ ଅଭିନେତା ମିହିର ଦାସ ଏବେ ପରଲୋକରେ। 63 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ସେ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ଅସୁସ୍ଥତା ଯୋଗୁଁ କିଛି ଦିନ ଧରି ସେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ ଡିସେମ୍ବର 7 ତାରିଖରେ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି ବି କରାଯାଇଥିଲା। ହେଲେ ଗତକାଲି ଅପରାହ୍ନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହସ୍ପିଟାଲରୁ ମରଶରୀରକୁ ସିଡିଏ ସେକ୍ଟର 8 ସ୍ଥିତ ବାସଭବନକୁ ନିଆଯାଇଛି। ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ବି ଅର୍ପଣ କରିଛନ୍ତି। ତେବେ ସତୀଚୌରାଠାରେ ଗାର୍ଡ ଅଫ୍ ଅନର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ସୂଚନା ଦେଇଛନ୍ତି। ତାଙ୍କ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏମିତି କେଉଁ ଚରିତ୍ର ନାହିଁ ଯେ ସେ ଅଭିନୟ କରିନାହାନ୍ତି ଏବଂ ନିଜର ପରାକାଷ୍ଠା ଦେଖାଇନାହାନ୍ତି। ନାୟକଠାରୁ ଖଳନାୟକ, ଏମିତିକି ହାସ୍ୟ ଅଭିନେତା, ସବୁଥିରେ ତାଙ୍କର ନିଖୁଣ ତଥା ଜୀବନ୍ତ ଅଭିନୟ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଓଡ଼ିଆ ସିନେମା ବ୍ୟତୀତ ସେ ବଙ୍ଗଳା ଭାଷାରେ ସିନେମା ମଧ୍ୟ କରିଛନ୍ତି। ତାଙ୍କ ଅଭିନୟରେ ସେ ସମସ୍ତଙ୍କୁ ହସାଇ ପାରୁଥିଲେ, କନ୍ଦାଇ ପାରୁଥିଲେ। ଅଭିମନ୍ୟୁରେ କାକା ଚରିତ୍ରରେ ଅଭିନୟ ଏତେ ପ୍ରଭାବଶାଳୀ ଥିଲା ଯେ ତାଙ୍କୁ ପ୍ରଶଂସକ କାକା ଡାକିବା ଆରମ୍ଭ ବି କରିଥିଲେ। କେବଳ ବଡ଼ ପରଦା ନୁହଁ, ଟିଭି ପରଦାରେ ମଧ୍ୟ ସେ ଜଣେ ଲୋକପ୍ରିୟ ଅଭିନେତା ତଥା ଉପସ୍ଥାପକ ଭାବରେ ପରିଚିତ ଥିଲେ। ଏକ ଘରୋଇ ଚ୍ୟାନେଲରେ ପାରିବାରିକ ବିବାଦର ସମାଧାନ ପାଇଁ ଆଶାର ଆଲୋକ କାର୍ଯ୍ୟକ୍ରମର ସେ ମୁଖ୍ୟ ଉପସ୍ଥାପକ ବି ଥିଲେ। ଏହା ବ୍ୟତୀତ ମଞ୍ଚ କଳାକାର ଓ ରେଡ଼ିଓ କଳାକାର ଭାବରେ ସେ ନିଖୁଣ ଅଭିନୟ କରିଛନ୍ତି। ଅଭିନୟ ପାଇଁ ସେ ଏକାଧିକ ପୁରସ୍କାର ବି ହାସଲ କରିଛନ୍ତି। ଅଭିନୟ କ୍ଷେତ୍ରରେ ଲୋକପ୍ରିୟତା ହାସଲ କରିବା ପରେ ସେ ରାଜନୀତି ଆଡ଼କୁ ମୁହାଁଇଥିଲେ। ଯଦିଓ ସେ କେବେ ନିର୍ବାଚନରେ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ, ତଥାପି 2014 ନିର୍ବାଚନରେ ସେ ବିଜେଡି ପାଇଁ ପ୍ରଚାର କରିଥିଲେ। ପରେ 2018ରେ ବିଜେପି ସହ ହାତ ମିଶାଇ 2019 ସାଧାରଣ ନିର୍ବାଚନରେ ଦଳ ପାଇଁ ତାରକା ପ୍ରଚାରକ ହୋଇଥିଲେ। ବିଶିଷ୍ଟ ସଙ୍ଗୀତଜ୍ଞ, ଲୋକପ୍ରିୟ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ଝିଅ ସଙ୍ଗୀତାଙ୍କୁ ମିହିର ଦାସ ବିବାହ କରିଥିଲେ। ତେବେ 2010 ମସିହାରେ ହୃଦ୍ଘାତ ଯୋଗୁଁ ସଙ୍ଗୀତାଙ୍କର ପରଲୋକ ଘଟିଥିଲା। ମିହିର ଓ ସଙ୍ଗୀତାଙ୍କର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ଅମ୍ଳାନ ମଧ୍ୟ ହେଉଛନ୍ତି ଜଣେ ଲୋକପ୍ରିୟ ଅଭିନେତା। ମିହିରଙ୍କ ସାନ ପୁଅ ହେଉଛନ୍ତି ଅକ୍ଳାନ୍ତ। ମିହିରଙ୍କ ଶେଷ ଶଯ୍ୟା ନିକଟରେ ପରିବାର, ବନ୍ଧୁ, ପ୍ରଶଂସକ, ସିନେମା ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିବାବେଳେ କଟକ ଜିଲ୍ଲାପାଳ Bhabani Shankar Jain, DCP Pratik Singh, CMC commissioner Ananya Das ପ୍ରମୁଖ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। Bureau report, Abhay news Odisha.